ବାଲିରୁ ମୁକ୍ତ ହେବ ଐତିହାସିକ ବ୍ଲାକ୍ ପାଗୋଡ଼ା। ଦଶନ୍ଧି ଦଶନ୍ଧି ଧରି ଆପଣ ଦେଖି ଆସୁଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ବଦଳିବ ରୂପରେଖ। ଦୀର୍ଘ 119 ବର୍ଷ ପରେ ଏହି ବିଶ୍ୱକୀର୍ତ୍ତି ରାଜିରୁ କଢ଼ାଯିବ ବାଲି। ସେଥିପାଇଁ ଏହି ଆୟୋଜନ। ଧୂପ ଦୀପ ସହ ଭୂମି ପୂଜନ କରି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଆରମ୍ଭ କରିଛି ବାଲି ନିଷ୍କାସନ ପ୍ରକ୍ରିୟା। ଏଏସ୍ଆଇର ଐତିହାସିକ ନିଷ୍ପତ୍ତି କ୍ରମେ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏକ ଘରୋଇ କମ୍ପାନୀ ବିଡିଆର୍ ନିର୍ମାଣ ସଂସ୍ଥା ନିର୍ମାଣ କରିବ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମରେ ଲିଫ୍ଟ, ଟ୍ରଲି ଭଳି ମେକାନିକାଲ ସିଷ୍ଟମ ଦ୍ୱାରା ଗର୍ଭଗୃହରୁ ବାଲି ଓ ପଥର କଢ଼ାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମ ଦ୍ୱାରର ଦ୍ୱିତୀୟ ପୀଢ଼ ନିକଟରେ 4 ଫୁଟ ଓସାର ଏବଂ 5 ଫୁଟ ଉଚ୍ଚର ଏକ ରାସ୍ତା ଖୋଳି ଗର୍ଭଗୃହରୁ ବାଲି କାଢ଼ିବ ଏଏସ୍ଆଇ। ବିଡିଆର୍ କମ୍ପାନୀର ବୈଷୟିକ ସହାୟତାରେ ଆସନ୍ତା 3 ବର୍ଷ ମଧ୍ୟରେ ବାଲି କାଢ଼ିବାକୁ ଯୋଜନା ରହିଥିବା ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି।
ये काम है कि हम इसका अंदर जो सैंड जो 1903 के अंदर भरी गई थी उसको निकालें और 3 द्वार है और एक गर्भगृह की तरफ आने वाला द्वार है, इसको खोल करके जगमोहन को स्टेबलाइज करें जिससे कि ये आम आदमी के लिए खुल सके।
1903 ମସିହା ସୂର୍ଯ୍ୟ ମନ୍ଦିରର ମୁଖଶାଳାର ସ୍ଥିତିକୁ ଦେଖି ଏବଂ ଉପର ଭାଗରୁ ପଥର ଖସୁଥିବା ଦେଖି ତତ୍କାଳୀନ ବ୍ରିଟିଶ ସରକାର ଗର୍ଭଗୃହରେ ବାଲି ଭର୍ତ୍ତି କରିବା ସହ ସମସ୍ତ ଦ୍ୱାର ବନ୍ଦ କରିଦେଇଥିଲେ। ଇତିମଧ୍ୟରେ ବିତିଯାଇଛି 119 ବର୍ଷ। ମନ୍ଦିରର ଗର୍ଭଗୃହ ସୁରକ୍ଷା ପାଇଁ 2010ରେ କୋଣାର୍କରେ ଆୟୋଜିତ ଏକ ଅନ୍ତର୍ଜାତୀୟ କର୍ମଶାଳାରେ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ସ୍ଥପତି, ଇଞ୍ଜିନିୟର ବାଲି କାଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି 2015ରେ ଗର୍ଭଗୃହର ଆଭ୍ୟନ୍ତରୀଣ ସ୍ଥିତିରେ କ'ଣ ପରିବର୍ତ୍ତନ ଆସିଛି ଜାଣିବା ପାଇଁ ରୁର୍କିସ୍ଥିତ Centre for Building Research Institute CBRI ପ୍ରଥମ ପର୍ଯ୍ୟାୟରେ ଜିପିଆର୍ଏସ୍, ଲେଜର ସ୍କାନିଂ ଓ ଏଣ୍ଡୋସ୍କୋପି କରି ଏଏସ୍ଆଇକୁ ରିପୋର୍ଟ ଦେଇଥିଲା। ଏଥିରେ ମୁଖଶାଳା ଗର୍ଭଗୃହ ମଧ୍ୟରେ ଥିବା ବାଲି 17 ଫୁଟ ଦବିବା ସହ ପଥର ଖସିଥିବା କୁହାଯାଇଥିଲା। ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଉପରେ ଏଏସ୍ଆଇର ଭୂମିକାକୁ ନେଇ ହାଇକୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏସବୁ ଭିତରେ ଆଜି ଏଏସ୍ଆଇ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହି କାମ ବହୁ ଆଗରୁ ହେବାର ଥିଲା ବୋଲି ମତ ରଖିଛନ୍ତି ଐତିହ୍ୟ ବିଶେଷଜ୍ଞ।
ଆମେ ପ୍ରଥମେ ପଦକ୍ଷେପକୁ ସ୍ୱାଗତ କରୁଛୁ, କିନ୍ତୁ ଏଇଟା ବି କହୁଛୁ ଏ ଜିନିଷଟା 10-12 ବର୍ଷ ପୂର୍ବରୁ ହେଇଥିଲା, ହେବା କଥା। ଯାହା ହଉ, ଦେର ଆଏ ଦୁରୁସ୍ତ ଆଏ, ଯାହା ବି କରୁଛି ଏଏସ୍ଆଇ ବହୁତ ଭଲ କାମ କରୁଛି। ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି, ଷ୍ଟେଟ୍ ଆର୍କିଓଲୋଜିର ଇଣ୍ଟରେଷ୍ଟକୁ ନେଇକି ଦରକାର ପଡ଼ିଲେ ଆଉ ଥରେ ଫରେନ୍ ଏକ୍ସପର୍ଟ ଡାକ।
ସେପଟେ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ନିଷ୍ପତ୍ତିକୁ କୋଣାର୍କ ସୁରକ୍ଷା ସମିତି ସମେତ ସ୍ଥାନୀୟ ଲୋକେ ସ୍ୱାଗତ କରିବା ସହ ବାଲି ନିଷ୍କାସନର ସମସ୍ତ ପ୍ରକ୍ରିୟାକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି।
ଯେହେତୁ ଆମ ସାରା ବିଶ୍ୱର ଗୋଟେ କୀର୍ତ୍ତିମାନ, ସମସ୍ତ ଜନସାଧାରଣ ଜାଣିବା ଦରକାର ସେ ବାଲି କେମିତି କଢ଼ା ହେବ, କେଉଁ ପଦ୍ଧତିରେ କଢ଼ା ହେବ, କିଭଳି ସଂରକ୍ଷଣ କରାଯିବ, ଲୋକମାନଙ୍କୁ ସେ ସ୍ଥାନକୁ ଛଡ଼ାଯିବ କି ନାହିଁ, ଏଇଭଳି ବାରମ୍ବାର ପ୍ରଶ୍ନ ଆମ ମନରେ ଉଠୁଛି। ତେଣୁ ଏହାକୁ ପ୍ରତ୍ନତତ୍ତ୍ୱ ବିଭାଗ ସାର୍ବଜନୀନ କରିବାର ଆବଶ୍ୟକତା ଅଛି।
ଏବେ ଅପେକ୍ଷା ବାଲି ନିଷ୍କାସନ କରି ଏହି ବିଶ୍ୱ ଐତିହ୍ୟ ସ୍ଥଳୀକୁ କେମିତି ସୁରକ୍ଷା ଦିଆଯାଇପାରୁଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, କୋଣାର୍କରୁ ସଞ୍ଜୟ ପତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।